ନମସ୍କାର, ମୁଁ ସ୍ମିତା welcome କରୁଛି ମୋ ଚ୍ୟାନେଲ୍ ସ୍ମିତାସ୍ ଫୁଡ଼୍ ପ୍ଲାଜାକୁ। ଆଜି ଆମେ ବନେଇବା ରସଗୋଲା ରେସିପି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ଏଠି 1 ଲିଟର କ୍ଷୀର ନେଇଛି, କିଛି ଗୁଜୁରାତି ନେଇଛି, 1 କପ୍ ଚିନି ନେଇଛି, କିଛି ଭିନେଗାର ନେଇଛି, କିଛି ମଇଦା ମଧ୍ୟ ନେଇଛି। ମୁଁ ଏଠି କ୍ଷୀରକୁ ଗରମ କରୁଛି। କ୍ଷୀର ଏବେ ଫୁଟି ଆସିଲାଣି। ଏବେ ଆମେ ଏଇ ଗରମ କ୍ଷୀରରେ କିଛି ଭିନେଗାର ଆଡ଼୍ କରିଦେବା। ମୁଁ ଭିନେଗାରରେ ଆଗରୁ କିଛି ପାଣି ଟିକେ ମିଶାଇ ଦେଇଛି। ଡାଇରେକ୍ଟ ଭିନେଗାର ଦେଲେ ଭିନେଗାର ଷ୍ଟ୍ରଙ୍ଗ ଫ୍ଲେଭର କ୍ଷୀରରେ ରହିବ, ଯାହାଦ୍ୱାରା କି ରସଗୋଲା ଟିକେ ସ୍ମେଲ୍ ଆସିବ। ଦେଖନ୍ତୁ, କ୍ଷୀର ଏବେ ଛିଣ୍ଡିବା ଆରମ୍ଭ ହେଇଗଲାଣି। ଏବେ ମୋର ଛେନା ହେଇସାରିଲାଣି। ଏବେ ଛେନାକୁ ଆମେ ଛାଣିଦେବା ଏକ କପଡ଼ାରେ। ଏମିତି କପଡ଼ାରେ ଟିକେ ଚିପୁଡ଼ିକି ରଖିଦିଅନ୍ତୁ, ଇଏ ଭଲସେ ରହିଯିବ। ମୁଁ ଗୋଟେ ପ୍ୟାନ୍ରେ 3 ଚାମଚ ଚିନି ଦେଇଦେଉଛି, 1 ଚାମଚ ପାଣି ଦେଇଦେଉଛି। ଆମେ ଏଠି ଚିନିକୁ କ୍ୟାରାମଲାଇଜ୍ କରିବା। କ୍ୟାରାମଲାଇଜ୍ କରିକି ଆମେ ଶିରା ବନେଇବା। ଶିରା ଏମିତି ବନେଇଲେ ତାର ରସଗୋଲାର କଲର୍ ପାହାଳ ରସଗୋଲା ଟାଇପ୍ର ହିଁ ଦେଖାଯିବ। ଏବେ ଦେଖନ୍ତୁ, ଏହାର କଲର୍ ପୁରା ଚେଞ୍ଜ ହେଇସାରିଲାଣି। ଆମେ ଏବେ ଏଥିରେ ପାଣି ଟିକେ ଦେଇଦେବା। ପାଣି ଦେଇକି ମୁଁ ଏହାକୁ ଚଲେଇ ନେଉଛି। ଏହା ଦେହରେ ଏବେ ମୁଁ 1 କପ୍ ଚିନି ଆଡ଼୍ କରିଦେଉଛି। ଏବେ ଆଉ ପାଣି କିଛି ଆଡ଼୍ କରିଦେଉଛି ୟା ଦେହରେ।
ଏବେ ଏହି ଶିରାରେ ମୁଁ ଗୁଜୁରାତି ଦେଇଦେଉଛି। ଏବେ ଦେଖନ୍ତୁ, ଛେନା ଏବେ ଗୋଟେ ଡୋ ଟାଇପ୍ର ହେଇସାରିଛି। ଏହାକୁ ଆମେ ଏବେ ହାତରେ ଏବେ ଭଲସେ ଖୋଲି ନେବା, ଏହାକୁ ଚକଟି ଦେବା। ଛେନାକୁ ଯେତେ ଭଲସେ ଚକଟିବେ, ଆପଣଙ୍କ ରସଗୋଲା ସେତେ ସ୍ପଞ୍ଜି ହେବ। ଏବେ ମୁଁ ଏଥିରେ 2 ଚାମଚ ମଇଦା ଦେଇଦେଉଛି। ମଇଦା ଦେଇକି ଆମେ ଏହାକୁ ଭଲସେ ଚକଟିବା। ଦେଖନ୍ତୁ, ଛେନା ଏବେ ବହୁତ ଭଲସେ ଚକଟି ହେଇସାରିଲାଣି। ଏବେ ଚାଲନ୍ତୁ ଛେନାର ବଲ୍ ଗୁଡ଼ିକ ବନେଇ ନେବା। ଏବେ ମୁଁ ୟା ଦେହରେ ଛୋଟ ଛୋଟ ବଲ୍ ଗୁଡ଼ିକ ବନେଇ ନେଉଛି। ଆପଣ ଯଦି ଆଉ ବହୁ ବଡ଼ ବଡ଼ ରସଗୋଲା ବନେଇବେ, ତାହେଲେ ଛେନା ବଲ୍ ଗୁଡ଼ିକର ସାଇଜ୍ ଆଉ ବଡ଼ ବି କରିପାରିବେ। ଏବେ ଆମେ ଏହି ଛେନା ବଲ୍ ଗୁଡ଼ିକୁ ଶିରାରେ ଦେଇଦେବା। ଛେନା ବଲ୍ ଗୁଡ଼ିକ ଗୋଟିଏ ଗୋଟିଏ କରିକି ଦେଉଛି। ଏହାକୁ ମୁଁ ଏବେ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ରସଗୋଲାର ସାଇଜ୍ ପୁରା ଡବଲ୍ ହେଇସାରିଛି, ରସଗୋଲାର କଲର୍ ବି ଚେଞ୍ଜ ହେଇସାରିଛି। ଏବେ ରସଗୋଲାକୁ ମୁଁ କଭର୍ ଦେଇକି ରଖିଦେଇଛି। ଏହାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରସଗୋଲା ଗୁଡ଼ିକ କେତେ ଭଲସେ ହେଇସାରିଛି। ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thanks for watching my channel.